ସଂଖ୍ୟା ବଢ଼ିଗଲା, ପାଖାପାଖି 25-30 ଲକ୍ଷ ବର୍ତ୍ତମାନ ଦାଦନ ଖଟିବା ପାଇଁ ବାହାରକୁ ଚାଲିଗଲେ। ଏଥିରେ ବିକାଶ ହେଇଛି ରାଜ୍ୟରେ ବୋଲିକି ତାଙ୍କୁ କ'ଣ ବିକାଶ ଝୁଲକୁଛି ମୁଁ ଜାଣିନାହିଁ। ମନ୍ଦିରରେ ରଙ୍ଗ ମାରିବା, ସ୍କୁଲରେ ରଙ୍ଗ ମାରିବା, ଡାକ୍ତରଖାନାରେ ରଙ୍ଗ ମାରିବା ଯଦି ବିକାଶର ଚିହ୍ନ ହେଇଥାଏ, ତାହେଲେ ତାଙ୍କୁ ସେ ବିକାଶ ନିଶ୍ଚୟ ସେ କରିଛନ୍ତି। କିନ୍ତୁ ଡାକ୍ତରଖାନାରେ ଡାକ୍ତର ବା ନର୍ସ ନାହାନ୍ତି, ସ୍କୁଲରେ ଯେଉଁ ସ୍କୁଲ କଥା ଆମେ କହୁଛେ, ଶିକ୍ଷକ ନାହାନ୍ତି, ପଢ଼ାଇବା ପାଇଁ ଶିକ୍ଷକ ନାହାନ୍ତି ଏବଂ ମନ୍ଦିର ଭିତରେ ଶୃଙ୍ଖଳା ନାହିଁ, ପୂଜକ ପୂଜକ ଭିତରେ ବାଡ଼ିଆ ପିଟା ହେଉଛନ୍ତି, ଅଥଚ ବାହାରେ ରଙ୍ଗ ମାରିକିରି ଆମେ ନାଚୁଛୁ ଯେ ଆମେ ସମୃଦ୍ଧ ବା ଆମେ ଗୋଟେ ଇତିହାସ ସୃଷ୍ଟି କଲୁ ବୋଲି। ତାକୁ ଯଦି ବିକାଶ କୁହାଯାଉଥାଏ, ତାହେଲେ ନବୀନ ବାବୁଙ୍କୁ ଯାଇ କହିବେ ମୁଁ ଗୋଟେ ଧନ୍ୟବାଦ ଦେଉଛି। ଯଦି ବିକାଶ ଏଇଗୁଡ଼ାକ ହେଇଥାଏ, ସ୍କୁଲରେ ଶିକ୍ଷକ ନଥିବା ଯଦି ବିକାଶ, ଡାକ୍ତରଖାନାରେ ଡାକ୍ତର ନଥିବା ସରକାରୀ ଡାକ୍ତରଖାନାରେ ଯଦି ବିକାଶ, ପିଲାଏ ଯାଉଥିବା ଲକ୍ଷ ଲକ୍ଷ ସଂଖ୍ୟାରେ ବାହାରକୁ ଦାଦନ ଖଟିବା ପାଇଁ ଯାଉଥିବା ବିକାଶ, ଆମ କ୍ଷେତକୁ ପାଣି ନାହିଁ, ଆମ ପିଇବା ପାଇଁ ପାଣି ନାହିଁ ଅନେକ ସହରରେ, ଏହା ଯଦି ବିକାଶ, ତାହେଲେ ନବୀନ ବାବୁଙ୍କୁ କହି ମୁଁ ମଧ୍ୟ ଗୋଟେ ଧନ୍ୟବାଦ ଦେବି।